Hello friends, welcome to our Odia class. ତ ସାଙ୍ଗମାନେ, ଆଜିର ଓଡ଼ିଆ କ୍ଲାସ୍ରେ ଆମେ ଆଲୋଚନା କରିବା ଭାଗବତର 24 ଗୁରୁ ପ୍ରସଙ୍ଗ। ତ ପୂର୍ବ ବିଷୟ ଗୁଡ଼ିକରେ ଆମେ ଆଲୋଚନା କରିଥିଲେ ଯେଉଁ ଅବଧୂତଙ୍କର 24 ଗୁରୁ ପ୍ରସଙ୍ଗ ବିଷୟରେ। ଅବଧୂତଙ୍କର 24 ଜଣ ଗୁରୁଙ୍କ ମଧ୍ୟରୁ ପୂର୍ବ କ୍ଲାସ୍ରେ ଆମେ 4 ଗୋଟି ଗୁରୁଙ୍କ ବିଷୟରେ ଆଲୋଚନା କରିଥିଲେ। ବର୍ତ୍ତମାନ ଆଉ ବାକି ରହିଯାଇଥିବା 20 ଗୋଟି ଗରିଙ୍କ, ବର୍ତ୍ତମାନ ତାଙ୍କର ବାକି ରହିଯାଇଥିବା ଆଉ 20 ଗୋଟି ଗୁରୁଙ୍କ ବିଷୟରେ ଆମେ ସମ୍ପୂର୍ଣ୍ଣ ବିଷୟରେ ଆଲୋଚନା କରିବା। ତ ଏହା ହେଉଛି ଆମର +3 ଓଡ଼ିଆ ଅନର୍ସ 4 ସେମିଷ୍ଟାରର କୋର୍ସ। ଏହା ଆମର କୋର୍ ପେପର୍ ବା CC 10ର ୟୁନିଟ୍ 2ରେ ରହିଛି ଭାଗବତର 24 ଗୁରୁ ପ୍ରସଙ୍ଗ। ଏହାର ଲେଖକ ହେଉଛନ୍ତି ଜଗନ୍ନାଥ ଦାସ। ତ ବର୍ତ୍ତମାନ ଆମେ ଆଲୋଚନା କରିବା ଅବଧୂତଙ୍କର ପଞ୍ଚମ ଗୁରୁ ଅଗ୍ନିଗୁରୁ। ତ ଏଠି ଦେଖନ୍ତୁ, ଅବଧୂତ ତାଙ୍କର ଯେଉଁ ପଞ୍ଚମ ଗୁରୁ, ସେ ତାଙ୍କର ପଞ୍ଚମ ଗୁରୁ ଭାବରେ ଅଗ୍ନିକୁ ସ୍ୱୀକାର କରିଛନ୍ତି। ତ ଅଗ୍ନିଠାରେ କେଉଁ ଗୁଣ ପାଇଁ ସ୍ୱୀକାର କରିଛନ୍ତି ତାହା ଆଲୋଚନା କରିବା। ଅଗ୍ନି ହେଉଛି ସର୍ବଭକ୍ଷ୍ୟ। ଅଗ୍ନି ସବୁ ଜିନିଷକୁ ଭକ୍ଷଣ କରିଦେଇଥାଏ। ଅଗ୍ନିରେ ଆମେ ଯାହା ବି ଦେବା, ଯାହା ବି ଅର୍ପଣ କରିବା, ସେ ସବୁକୁ ଖାଇଯାଏ। ସେ ଖାଦ୍ୟର ଦୋଷ ଗୁଣ ବିଚାର ନ କରି ସବୁକିଛିକୁ ଅନାୟାସରେ ଗ୍ରହଣ କରିଦେଇଥାଏ ବା ଗ୍ରାସ କରିଦିଏ ଅଗ୍ନି। ଅବଧୂତ ମଧ୍ୟ ଜନପରିତ୍ରାଣ ପାଇଁ ଭବ ସଂସାରରେ ଭ୍ରମଣ କଲାବେଳେ ଯେଉଁଠି ଯାହା ମିଳିଲା ତାକୁ ବିନା ବାଛ ବିଚାରରେ ଭୋଜନ କରିଥାନ୍ତି। ତାଙ୍କ ଉଦର ହିଁ ପାତ୍ର। ତ ଏଠାରେ ଅବଧୂତ ଅଗ୍ନିଠାରୁ ଶିକ୍ଷା ଗ୍ରହଣ କଲେ ଯେ ଖାଦ୍ୟର ବାଛ ବିଚାର ନ କରି ଯେଉଁଠି ଯାହା ମିଳିଲା ତାକୁ ଆମେ ଆନନ୍ଦରେ ଭକ୍ଷଣ କରିବା ଉଚିତ। ଅଗ୍ନି ଭଳି ଆହାରରେ ତାଙ୍କର କୌଣସି ଭଲ ମନ୍ଦର ବିଚାର ନଥାଏ। ଯେଉଁଠି ଯାହା ମିଳିଲା ତାହା ସେ ଖୁସି ମନରେ ଭୋଜନ କରୁଥିବାରୁ ଅଗ୍ନି ଭଳି ତାଙ୍କର ଶରୀର ମଧ୍ୟ ତେଜଦୀପ୍ତ ହୋଇଛି। ତପ ତେଜରେ ଦେବୀଦୀପ୍ୟମାନ ହେବା, ଆହାର ସଞ୍ଚୟ ନ କରି ଯଥାଯୋଗ୍ୟ ବିଷୟ ସେବନ କରି ମଧ୍ୟ ତହିଁର ଦୋଷ ଗୁଣରେ ଦୂଷିତ ନ ହେବା ଆଦି ଶିକ୍ଷା କରି ଅଗ୍ନିକୁ ସେ ଗୁରୁ ଭାବରେ ଗ୍ରହଣ କରିଛନ୍ତି। ତ ଆମେ ସର୍ଟକଟ୍ରେ କହିଲେ ଅଗ୍ନିଠାରୁ ଅବଧୂତ ଶିଖିଛନ୍ତି ଯେ କୌଣସି ଜିନିଷରେ ବା ଖାଦ୍ୟରେ କୌଣସି ବାଛ ବିଚାର ନ କରି ଆମକୁ ଯେଉଁଠି ଯାହା ମିଳିଲା ଆମେ ତାକୁ ଅନାୟାସରେ ଭକ୍ଷଣ କରିନେବା ଉଚିତ। ତାପରେ ଦେଖିବା ଅବଧୂତଙ୍କର ଷଷ୍ଠ ଗୁରୁ ବା 6 ନମ୍ବର ଗୁରୁ ହେଉଛନ୍ତି ଚନ୍ଦ୍ରଗୁରୁ। ମଣିଷ ତା'ର ଜୀବନ କାଳରେ ଜନ୍ମ, ଯୌବନ, ଜରା, ମୃତ୍ୟୁ ସହ ସୁଖ ଦୁଃଖ, ଶୁଭ ଅଶୁଭ ଆଦିର ଅଧୀନ ହୋଇଥାଏ। ଯେଉଁମାନେ ସଂସାରୀ ମଣିଷ, ସେମାନେ ତାଙ୍କ ଜୀବନରେ ଜନ୍ମ, ଯୌବନ, ଜରା, ମୃତ୍ୟୁ, ସୁଖ ଦୁଃଖ, ସଂସାର, ଶୁଭ ଅଶୁଭ ଆଦିର ଅଧୀନ ହୋଇଥାଏ। ଆତ୍ମା ସହିତ ଏସବୁ କୌଣସି ସମ୍ପର୍କ ରଖେ ନାହିଁ। ଯିଏ ଜନ୍ମ ହୋଇଥାଏ ତା'ର ମୃତ୍ୟୁ ସୁନିଶ୍ଚିତ। ଏହା ତ ସୁନିଶ୍ଚିତ ଯେ ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ତ ମର୍ତ୍ତ୍ୟମଣ୍ଡଳରେ ଯିଏ ମଧ୍ୟ ଦେହ ବହିଛି ବା ଜନ୍ମଲାଭ କରିଛି, ସେ ଦିନେ ନା ଦିନେ ନିଶ୍ଚୟ ମୃତ୍ୟୁବରଣ କରିବ। ଆକାଶରେ ଉଜ୍ଜଳ ଦେଖାଯାଉଥିବା ଚନ୍ଦ୍ର ମଧ୍ୟ କୃଷ୍ଣପକ୍ଷ ଓ ଶୁକ୍ଳପକ୍ଷରେ ହ୍ରାସ ବୃଦ୍ଧି ହୋଇଥାଏ। ତ ଆକାଶରେ ଯେଉଁ ଚନ୍ଦ୍ର ଦେଖାଯାଇଥାଏ, ସେ ମଧ୍ୟ ତା'ର କ୍ରମକ୍ଷୟ ହୋଇଥାଏ ଅଳ୍ପେ ବହୁତେ। ସେ 15 ଦିନ କ୍ଷୟ ହେଲା ବେଳେ 15 ଦିନ ପୁଣି ଆଲୋକରେ ହୋଇଥାଏ ରହିଥାଏ। ମାତ୍ର ଏହା ଏକ ଭ୍ରାନ୍ତି ଅଟେ, କାରଣ ଚନ୍ଦ୍ର ହେଉଛି ଅକ୍ଷୟ, ଏହାର କୌଣସି ହ୍ରାସ ବା ବୃଦ୍ଧି ନଥାଏ। ମନୁଷ୍ୟର ଆତ୍ମା ମଧ୍ୟ ଠିକ୍ ଚନ୍ଦ୍ର ଭଳି। ଆତ୍ମାର କେବେ ମଧ୍ୟ କ୍ଷୟ ହୋଇନଥାଏ। ଆତ୍ମା ଅକ୍ଷୟ ଓ ଅମର ଅଟେ। ଶରୀର ହ୍ରାସ ବୃଦ୍ଧିରେ ଆତ୍ମାର ହ୍ରାସ ବୃଦ୍ଧି ବା ବିକାଶ ବିନାଶ ହୁଏ ନାହିଁ ବୋଲି ଚନ୍ଦ୍ରଠାରୁ ଶିକ୍ଷା ଗ୍ରହଣ କରି ସେ ଚନ୍ଦ୍ରକୁ ଗୁରୁ ଭାବରେ ଅବଧୂତ ଗ୍ରହଣ କରିଛନ୍ତି। ତ ସେ ଚନ୍ଦ୍ରଠାରୁ ଶିଖିଛନ୍ତି ଯେ ଏ ଶରୀର ସବୁବେଳେ ମର ଶରୀର, ଏହାର ପରିବର୍ତ୍ତନ ହେବା ସ୍ୱାଭାବିକ, କିନ୍ତୁ ଆତ୍ମା ଚନ୍ଦ୍ର ପରି। ଚନ୍ଦ୍ର ଯେଭଳି 15 ଦିନ ଅନ୍ଧାରରେ ରହିଥାଏ ଓ 15 ଦିନ ତା'ର ଆଲୋକରେ ରହିଥାଏ, କିନ୍ତୁ ଚନ୍ଦ୍ରର କେବେ କ୍ଷୟ ହୁଏ ନାହିଁ, ତା ଉପରେ ଏକ ଢାଙ୍କି ହୋଇଯାଇଥାଏ ଛାୟା। ଠିକ୍ ସେଇଭଳି ଏଠି ମଧ୍ୟ କୁହାଯାଇଛି ଆତ୍ମା ମଧ୍ୟ ଚନ୍ଦ୍ର ଭଳି ଅକ୍ଷୟ ଓ ଅମର ଅଟେ, କିନ୍ତୁ ଏ ଶରୀର ହେଉଛି କ୍ଷୟଶୀଳ, ତା'ର ପରିବର୍ତ୍ତନ ସଦାସର୍ବଦା ହୋଇଥାଏ। ତେଣୁ ଚନ୍ଦ୍ରଠାରୁ ସେ ଶିଖିଛନ୍ତି ଆତ୍ମାର ଏ ଶରୀର ସହ କୌଣସି ସମ୍ପର୍କ ସେଭଳି ନାହିଁ। ତାପରେ ସୂର୍ଯ୍ୟ ଗୁରୁ, ଆମେ ତାଙ୍କର ସପ୍ତମ ଗୁରୁକୁ ଦେଖିବା, ସୂର୍ଯ୍ୟ। ତ ଅବଧୂତ ତାଙ୍କର ସପ୍ତମ ଗୁରୁ ଭାବରେ ସୂର୍ଯ୍ୟଙ୍କୁ ସେ ଗ୍ରହଣ କରିଛନ୍ତି। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ସେ ନିର୍ଦ୍ଦୋଷ ଓ ନିର୍ଲିପ୍ତ। ସେ ସବୁ ସ୍ଥାନରେ ସମାନ ଭାବରେ କିରଣ ପ୍ରଦାନ କରିଥାନ୍ତି। ସେ ଭଲ ମନ୍ଦ ବିଚାର ନ କରି ସବୁଠାରୁ ରସ ବା ଜଳ ଗ୍ରହଣ କରିଥାନ୍ତି। ଆବଶ୍ୟକ ସମୟରେ ସେହି ଜଳକୁ ବର୍ଷା ଆକାରରେ ତ୍ୟାଗ କରନ୍ତି। ସେ ରସ ପ୍ରତି ଆସକ୍ତି ହୁଅନ୍ତି ନାହିଁ କି ତାକୁ ତ୍ୟାଗ କରିବାରେ ମଧ୍ୟ କୁଣ୍ଠିତ ହୁଅନ୍ତି ନାହିଁ। ସୂର୍ଯ୍ୟ ଯେପରି ନିଜର କିରଣ ମାଧ୍ୟମରେ ରସ ସଂଗ୍ରହ କରନ୍ତି, ମଣିଷ ଶରୀରରେ ଥିବା ଇନ୍ଦ୍ରିୟମାନେ ମଧ୍ୟ ଯିଏ ଯଥାସ୍ଥାନରେ ଥାଇ ବିଷୟ ଅନ୍ୱେଷଣ ପୂର୍ବକ ତାକୁ ଭୋଗ ବିଳାସରେ ଭୋଗ କରିନେଇଥାନ୍ତି। କିରଣ ଦ୍ୱାରା ସଂଗ୍ରହ ହୋଇଥିବା ରସ ବା ଜଳକୁ ସୂର୍ଯ୍ୟ ଯେପରି ତାଙ୍କ ପାଖରେ ରଖନ୍ତି ନାହିଁ, ଠିକ୍ ସେହିପରି ଏହି ଇନ୍ଦ୍ରିୟ ଗ୍ରାହ୍ୟ ବିଷୟକୁ ମଧ୍ୟ ନିଜ ପାଖରେ ନ ରଖି ତାହାକୁ ବିତରଣ କରିବା ଆବଶ୍ୟକ ଅଟେ। ଅବଧୂତ ସୂର୍ଯ୍ୟଙ୍କଠାରୁ ଏହି ଦୀକ୍ଷା ଗ୍ରହଣ କରି ଇନ୍ଦ୍ରିୟ ରସ ବା ଇନ୍ଦ୍ରିୟ ଭୋଗ ପାଇଁ ଆସକ୍ତ ନୁହନ୍ତି। ଆବଶ୍ୟକତା ଅନୁସାରେ ବିଷୟ ଗ୍ରହଣ କରି ପୁନଃ ସମୟ ଅନୁସାରେ ତାକୁ ପୁଣି ପ୍ରଦାନ କରିଦିଅନ୍ତି। ଏହି ବିଷୟ ସୂର୍ଯ୍ୟଠାରୁ ଶିକ୍ଷା କରି ତାହାଙ୍କୁ ସେ ଗୁରୁ ଭାବରେ ଗ୍ରହଣ କରିଛନ୍ତି। ତ ସୂର୍ଯ୍ୟଙ୍କଠାରୁ ଅବଧୂତ ଶିଖିଛନ୍ତି ଯେ ସେ କୌଣସି ସ୍ଥାନରୁ କିଛି ମଧ୍ୟ ନେବାରେ କୁଣ୍ଠାବୋଧ କରନ୍ତି ନାହିଁ। ସୂର୍ଯ୍ୟ ଯେଉଁଠାରେ ଯାହା ପାଆନ୍ତି ସେଇ ରସକୁ ଗ୍ରହଣ କରିନିଅନ୍ତି ବା ଜଳକୁ ଶୋଷଣ କରିନିଅନ୍ତି। କିନ୍ତୁ ଠିକ୍ ସମୟରେ ବର୍ଷା ସମୟରେ ତାଙ୍କୁ ପୁଣି ପୃଥିବୀ ଲୋକଙ୍କୁ ପ୍ରେରଣ କରନ୍ତି ବା ଏଥିରେ ମଧ୍ୟ କୁଣ୍ଠାବୋଧ କରନ୍ତି ନାହିଁ। ତ ଏହା ହେଉଛି ସୂର୍ଯ୍ୟଙ୍କଠାରୁ ଶିକ୍ଷା। ତାପରେ ଆମେ ଦେଖିବା ତାଙ୍କର ଅଷ୍ଟମ ଗୁରୁ। ଅବଧୂତଙ୍କର ଅଷ୍ଟମ ଗୁରୁ ହେଉଛି କପୋତ ଗୁରୁ। ତ ଆମେ ଦେଖିବା ଏଠି କପୋତଙ୍କଠାରୁ ଅବଧୂତ କ'ଣ ଶିକ୍ଷା ଲାଭ କରିଛନ୍ତି। କଥାରେ ଅଛି, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି, ମାତ୍ର ବେଳେବେଳେ ସେହି ଦୁଃଖ ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଥାଏ। ସଂସାର ପ୍ରତି ଅତ୍ୟଧିକ ପ୍ରୀତି କଲେ ଯେଉଁ କଷ୍ଟ ମିଳିଥାଏ, ତାହା କପୋତ ପକ୍ଷୀଠାରୁ ଦେଖି ଅବଧୂତ ତାଙ୍କୁ ଗୁରୁ ଭାବରେ ସ୍ୱୀକାର କରି ଏବଂ ତାଙ୍କ ସେଇ ଭୁଲ ଗୁଣ ଗୁଡ଼ିକୁ ସେ ଶିଖିଛନ୍ତି। କୌଣସି ଏକ ଅରଣ୍ୟରେ କପୋତ କପୋତୀ ସ୍ନେହ ପାଶରେ ବାନ୍ଧି ହୋଇ ଦୁଇଟି ଶାବକ ସହ ମହା ଆନନ୍ଦରେ ରହୁଥିଲେ। ଏଇଟା ଗୋଟେ ଛୋଟିଆ ଷ୍ଟୋରି ଅଛି, ଏଠି ମୁଁ ଆଲୋଚନା କରିଦେଉଛି ବା ଆପଣଙ୍କୁ ବୁଝେଇ ଦେଉଛି। କୌଣସି ଗୋଟିଏ ଜଙ୍ଗଲରେ ଦୁଇ ଜଣ, ଜଣେ କପୋତ ଓ ଜଣେ କପୋତୀ ରହୁଥିଲେ। ସ୍ୱାମୀ ସ୍ତ୍ରୀ ଭାବରେ ବାନ୍ଧି ହୋଇ ମହାଆନନ୍ଦରେ ସେମାନେ ବସବାସ କରୁଥିଲେ। ଏକଦା କପୋତ କପୋତୀ ଆହାର ଅନ୍ୱେଷଣରେ ବାହାରକୁ ଯାଉଥିବା ବେଳେ ଏକ ବ୍ୟାଧ ଆସି ସେମାନେ ରହୁଥିବା ବୃକ୍ଷ ମୂଳେ ଜାଲ ବିଛାଇ କିଛି ଖାଦ୍ୟ ପକାଇଦେଲା। ଆହାର ଲୋଭରେ ସେଇ କପୋତ ପକ୍ଷୀର ସନ୍ତାନମାନେ ସେ ଜାଲରେ ଆସି ପଡ଼ିଗଲେ, ଶିକାରୀର ଜାଲରେ ଆସି ଛନ୍ଦି ହୋଇଗଲେ। କପୋତୀ ଫେରି ଆସି ପୁତ୍ରମାନଙ୍କ ଦୁଃଖ ଦେଖି ଅଧୀର ହୃଦୟରେ ସେହି ଜାଲ ମଧ୍ୟକୁ ବଞ୍ଚାଇବା ପାଇଁ ଡେଇଁ ପଡ଼ିଲା। କପୋତୀ ମଧ୍ୟ ଜାଣିଥିଲା ଯେ ବ୍ୟାଧ ଜାଲରେ ମୋ ଛୁଆମାନେ ଆଉ ମୋ ଶିଶୁମାନେ ଆଉ ବଞ୍ଚିପାରିବେ ନାହିଁ। ତଥାପି ମା ମନ ସହିପାରିଲା ନାହିଁ। ତା ଛୁଆମାନଙ୍କୁ ସେ ବଞ୍ଚାଇବା ପାଇଁ ସେ ମଧ୍ୟ ଜାଲ ଉପରକୁ ଡେଇଁଦେଲା। ତ ଏଠି କପୋତ ପକ୍ଷୀ ମଧ୍ୟ ସେଇ ମା କପୋତ ମଧ୍ୟ ସେଇ ଜାଲ ଭିତରେ ପଡ଼ିଗଲା। କିଛି ସମୟ ପରେ କପୋତ ଆସି ପ୍ରାଣପ୍ରିୟା ପତ୍ନୀ ଓ ଶାବକ ପୁତ୍ରମାନଙ୍କର ଦୁଃଖ ଦେଖି ବିଳାପ କରିବାକୁ ଲାଗିଲା। ଶେଷରେ ସେମାନଙ୍କ ବିନା ନିଜ ଜୀବନକୁ ନିଷ୍ପ୍ରୟୋଜନ ମନେକରି ମୋହବଶତଃ ଆସି ସେହି ଜାଲରେ କପୋତ ମଧ୍ୟ ଡେଇଁ ପଡ଼ିଲା। ଅତଏବ ଦୁର୍ଲଭ ମାନବ ଜନ୍ମ ପାଇ ସଂସାର କୁଟୁମ୍ବ ମୋହରେ ଦରାସୁତ ପରି ଅତ୍ୟଧିକ ସ୍ନେହ ପରବଶ ହୋଇ ଲୋକେ ଦୁଃଖ କଷ୍ଟ ଭୋଗ କରନ୍ତି ଓ ଶେଷରେ କୁମ୍ଭପାକ ନର୍କରେ ପଡ଼ନ୍ତି। କାହାରି ପ୍ରତି ଅତ୍ୟଧିକ ସ୍ନେହ ବା ଆସକ୍ତି ନ କରିବା ବିଷୟ କପୋତ ପକ୍ଷୀଠାରୁ ଶିକ୍ଷା କରିଛନ୍ତି ଅବଧୂତ। ସଂସାରର କୁଟୁମ୍ବ, ଘର ସଂସାର, କୁଟୁମ୍ବ କିମ୍ବା ଦାରାସୁତ ଆଦିର ଆକର୍ଷଣରେ ବାନ୍ଧି ନ ହୋଇ ସେ ଜଣେ ସ୍ୱାଧୀନ ମଣିଷ ଭାବରେ ଜୀବନଯାପନ କରିଛନ୍ତି। ତ ଅବଧୂତ କପୋତ ପକ୍ଷୀ ବା କପୋତ ପରିବାର ଠାରୁ ଏହା ଶିକ୍ଷା ଲାଭ କଲେ ଯେ ସେ ଏ ସଂସାରରେ କୌଣସି ମୋହମାୟାରେ ବାନ୍ଧି ହେବାର ନାହିଁ। ତାପରେ ଦେଖିବା ଅଜଗର ଗୁରୁ। ସେ ତାଙ୍କର ଅଜଗର ଗୁରୁଙ୍କ ଠାରୁ କ'ଣ ଶିଖିଛନ୍ତି? ତ ଅବଧୂତଙ୍କର ନବମ ଗୁରୁ ହେଉଛନ୍ତି ଅଜଗର ସାପ। ସେ ଅଜଗର ସାପକୁ ନିଜର ଗୁରୁ ଭାବରେ ଗ୍ରହଣ କରିଛନ୍ତି। ଦେଖିବା, ଅଜଗର ସାପ ଖାଦ୍ୟ ଅନ୍ୱେଷଣରେ ବା ଖାଦ୍ୟ ସନ୍ଧାନରେ ଏଣେ ତେଣେ ବୁଲେ ନାହିଁ। ଯେତେବେଳେ ଯାହା ପାଏ ଭଲମନ୍ଦ ବିଚାର ନକରି ତାକୁ ନିଜ ଖାଦ୍ୟ ଭାବରେ ସେ ଗ୍ରହଣ କରିଥାଏ। କୌଣସି ଖାଦ୍ୟ ନ ମିଳିଲେ ମଧ୍ୟ କୁଣ୍ଠା ପ୍ରକାଶ କରେ ନାହିଁ, ବରଂ ଉପବାସରେ ରହିପଡ଼େ। କିଏ? ଅଜଗର ସାପ। ଅବଧୂତ ମଧ୍ୟ ବିଭିନ୍ନ ସ୍ଥାନ ଭ୍ରମଣ କରୁ କରୁ ଅଜଗର ସଦୃଶ ଯେଉଁଠି ଯାହା ମିଳେ ତାକୁ ଖାଇଯାଆନ୍ତି। ଯଦି କୌଣସି ଦିନ କିଛି ନ ମିଳେ ମଧ୍ୟ ସେ ଭୋକରେ ବା ଉପାସରେ ରହିଯାଆନ୍ତି। ତାହାକୁ ବିନା ବାଛ ବିଚାରରେ ଭୋଜନ କରିନିଅନ୍ତି। ଯେଉଁଦିନ କିଛି ମିଳେ ନାହିଁ, ସେଦିନ ଅଜଗର ପ୍ରାୟ ଉପବାସ ମଧ୍ୟ ରହିଥାନ୍ତି। ସରଗ, ସ୍ୱର୍ଗ, ନର୍କ, ସୁଖ ଦୁଃଖ ଓ ଭଲମନ୍ଦ ଆଦିକୁ ସେମାନେ ସମାନ ଭାବରେ ଗ୍ରହଣ କରିଥାନ୍ତି। ପ୍ରାରବ୍ଧ ଅନୁସାରେ ପ୍ରାପ୍ତ ଆହାରରେ ସନ୍ତୁଷ୍ଟ ହେବା ଏବଂ ନ ମିଳିଲେ ମଧ୍ୟ ଆହାର ପାଇଁ ଉଦ୍ୟମ ନ କରିବା ଶିକ୍ଷା ଅଜଗର ଠାରୁ ଗ୍ରହଣ କରି ଅବଧୂତ ତାଙ୍କୁ ଗୁରୁ ଭାବରେ ଗ୍ରହଣ କରିଛନ୍ତି। ତ ଅଜଗର ଠାରୁ ସେ ଶିଖିଛନ୍ତି ଯେ ଯଦି କୌଣସି ଜିନିଷ ନ ମିଳୁଛି, ଯଦି ମିଳୁଛି ତାକୁ ନିର୍ବିକାର ଭାବରେ ଗ୍ରହଣ କର, ଯଦି ମଧ୍ୟ ନ ମିଳୁଛି ତାହେଲେ ବି କିଛି କଥା ନାହିଁ, ଆରାମସେ ତାକୁ ଆମେ ଗ୍ରହଣ କରିନେବାର ଅଛି। ତାପରେ ଆମେ ଦେଖିବା ଅବଧୂତଙ୍କର ଦଶମ ଗୁରୁଙ୍କ ବିଷୟରେ। ସେ ସମୁଦ୍ରକୁ ତାଙ୍କର ଦଶମ ଗୁରୁ ଭାବରେ ଗ୍ରହଣ କରିଛନ୍ତି। ସମୁଦ୍ରର ହୃଦୟ ପ୍ରଶସ୍ତ ଅଟେ, ଉଦାର ଓ ଗଭୀର ଅଟେ। ବର୍ଷା କିମ୍ବା ଗ୍ରୀଷ୍ମ ଋତୁରେ ସମୁଦ୍ରର ବୃଦ୍ଧି କି ହ୍ରାସ ହୁଏ ନାହିଁ। ସେ ସବୁବେଳେ ସେତିକିରେ ହିଁ ସ୍ଥିର ରହେ। ବର୍ଷା ଦିନେ ସବୁଆଡ଼ୁ ପାଣି ଆସି ନଦୀନାଳ ପୂରି ଉଠେ। ପୁଣି ସମସ୍ତ ନଦୀନାଳ ପାଣି ଆସି ସମୁଦ୍ରରେ ମିଶିଯାଏ। ଅସଂଖ୍ୟ ନଦୀ ସମୁଦ୍ରରେ ମିଶିଥିଲେ ମଧ୍ୟ ବର୍ଷା ଦିନେ ବି ସମୁଦ୍ରର ପାଣି ବଢ଼େ ନାହିଁ। ପୁଣି ଗ୍ରୀଷ୍ମ ଋତୁରେ ପ୍ରବଳ ଖରାରେ ସମସ୍ତ ନଦୀନାଳ ଶୁଖିଯାଇଥିଲେ ମଧ୍ୟ ସମୁଦ୍ରର କୌଣସି ହ୍ରାସ ହୁଏ ନାହିଁ କି ବୃଦ୍ଧି ମଧ୍ୟ ହୁଏ ନାହିଁ। ତ ସମୁଦ୍ର ସବୁଦିନେ ସମାନ। ଯେତେ ପ୍ରବଳ ବର୍ଷା ହେଲେ ମଧ୍ୟ ସମୁଦ୍ର ପାଣି କେବେ ବଢ଼ିଯାଏ ନାହିଁ ବା କୂଳ ଲଙ୍ଘେ ନାହିଁ, କିମ୍ବା ଯେତେ ମରୁଡ଼ି ପଡ଼ିଲେ ମଧ୍ୟ ସମୁଦ୍ର ପାଣି କେବେ ଶୁଖିଯାଏ ନାହିଁ। ଯେଉଁ ପ୍ରାଣୀ ସଦାସର୍ବଦା ଏହି ଭାବ ରଖେ, ସେ ସଂସାରକୁ ସହଜରେ ଜିଣିପାରେ। ଅବଧୂତ ସମୁଦ୍ରଠାରୁ ଏହି ଶିକ୍ଷା ଲାଭ କରି ସବୁବେଳେ ଆନନ୍ଦିତ ହୁଅନ୍ତି ନାହିଁ ହୁଅନ୍ତି। ସମୁଦ୍ରଠାରୁ ଅବଧୂତ ଏହି ଶିକ୍ଷା ଲାଭ କରିଛନ୍ତି ଯେ ସବୁବେଳେ ସମାନ ଭାବ ଆମେ ଆଚରଣ କରିବା ଉଚିତ। ସେ ସବୁବେଳେ ଅଧିକ ଆନନ୍ଦିତ ହୁଅନ୍ତି ନାହିଁ କି ଦୁଃଖରେ ମଧ୍ୟ ଭାଙ୍ଗି ପଡ଼ନ୍ତି ନାହିଁ। ତେଣୁ ସମୁଦ୍ର ହେଉଛି ଅବଧୂତଙ୍କର ଅନ୍ୟତମ ଗୁରୁ ଅଟେ। ତ ସମୁଦ୍ରଠାରୁ ଅବଧୂତ ଶିଖିଛନ୍ତି ଯେ ମଣିଷ ସଂସାର ଭିତରେ ରହିଥିଲେ ବିଭିନ୍ନ ପ୍ରକାର ସମସ୍ୟା, ଦୁଃଖ, କଷ୍ଟ, ସୁଖ ମଧ୍ୟ ଆସିବ, କିନ୍ତୁ ସେ ସମୁଦ୍ର ଭଳିଆ ସବୁବେଳେ ସମାନ ଭାବ ଆଚରଣ କରିଛନ୍ତି। ସୁଖ ସମୟରେ ସେ ଅତ୍ୟଧିକ ସୁଖ ହୋଇ ଆତ୍ମହରା ହୋଇପଡ଼ନ୍ତି ନାହିଁ କି ଦୁଃଖ ସମୟରେ ସେ ମଧ୍ୟ ଅତ୍ୟଧିକ ଦୁଃଖୀ ହୋଇ ଭାଙ୍ଗି ପଡ଼ନ୍ତି ନାହିଁ। ସେ ସବୁବେଳେ ସମାନ ବିଚାରକୁ ଆଚରଣ କରିଛନ୍ତି। ତାପରେ ଆମେ ଦେଖିବା ତାଙ୍କର 11 ନମ୍ବର ଗୁରୁ ହେଉଛନ୍ତି, ଏକାଦଶ ଗୁରୁ ହେଉଛନ୍ତି ପତଙ୍ଗ ଗୁରୁ। ସେ ପତଙ୍ଗକୁ ତାଙ୍କର ଗୁରୁ ବୋଲି ଗ୍ରହଣ କରିଛନ୍ତି। ଅନଳ ସହିତ ସଙ୍ଗ ହେଲେ ପତଙ୍ଗର ବିନାଶ ସୁନିଶ୍ଚିତ। ପତଙ୍ଗ କହିଲେ ଏଠା ଛୋଟ ଛୋଟ କୀଟ ବା ଛୋଟ ଛୋଟ ପୋକମାଛିମାନଙ୍କୁ ପତଙ୍ଗ ବୋଲି କୁହାଯାଏ। ତ ପତଙ୍ଗ ସହ ସଙ୍ଗ ହେଲେ ବା ଅଗ୍ନି ସହ, ଅନଳ କହିଲେ ନିଆଁ, ଅନଳ ସହିତ ସାଙ୍ଗ ହେଲେ ପତଙ୍ଗର ବିନାଶ ହୋଇଥାଏ, ପତଙ୍ଗର ମୃତ୍ୟୁ ହୋଇଥାଏ। ସେହିପରି ଏହି ମୋହମାୟା ସଂସାରରେ ନାରୀ ଅଗ୍ନିତୁଲ୍ୟ ହୋଇଥିବାରୁ ତାର ସଙ୍ଗଲାଭ କରୁଥିବା ମାନବର ମଧ୍ୟ ପତଙ୍ଗର ଦଶା ହୋଇଥାଏ। ତ ସେ ଅବଧୂତ ଏଠାରେ ନାରୀକୁ ଅଗ୍ନିତୁଲ୍ୟ ଗ୍ରହଣ କରିଛନ୍ତି। ତେଣୁ ନାରୀ ସହ ଯେଉଁ ପୁରୁଷ ସଙ୍ଗଲାଭ କରେ, ତାର ଅବସ୍ଥା ପତଙ୍ଗ ପରି ହୋଇଯାଏ। ସେହି ପୁରୁଷର ଅବସ୍ଥା ପତଙ୍ଗ ପରି ହୋଇଯାଏ, କାହିଁକି ନା ନାରୀକୁ ଏଠାରେ ଅଗ୍ନି ସହ ତୁଳନା କରାଯାଇଛି, ଅନଳ ସହ ତୁଳନା କରାଯାଇଛନ୍ତି। ତାପରେ କଥାରେ ଅଛି, ନାରୀର ମାୟା ନାରାୟଣଙ୍କୁ ଅଗୋଚର। ତାପରେ ହେଉଛି ନାରୀର ନର୍କର ଦ୍ୱାର। ନାରୀ ହେଉଛି ନର୍କର ଦ୍ୱାର ବୋଲି ମଧ୍ୟ କୁହାଯାଇଛି। ନାରୀର ମାୟା କୋଇ ନେଇ ପାୟା ବା ନାରୀର ମାୟା ନାରାୟଣଙ୍କୁ ମଧ୍ୟ ଅଗୋଚର। ଏଣୁ ଅବଧୂତ ନାରୀର ରୂପ ଓ ହାବଭାବ ପ୍ରତି ଦୃଷ୍ଟି ନ ଦେଇ ଇନ୍ଦ୍ରିୟଗଣଙ୍କୁ ସଂଯମ ରଖିବା ଶିକ୍ଷା ପତଙ୍ଗ ଠାରୁ ପାଇ ତାଙ୍କୁ ଗୁରୁଜ୍ଞାନ କରିଛନ୍ତି। ତ ଏଠାରେ ପତଙ୍ଗଠାରୁ ସେ ଶିଖିଛନ୍ତି ଯେ ଅଗ୍ନି ସହ ପତଙ୍ଗ ଯେଭଳି ସାଙ୍ଗ ହେଲେ ତା'ର ଜୀବନ ମୃତ୍ୟୁମୁଖକୁ ଚାଲିଯାଇଥାଏ, ଠିକ୍ ସେହିପରି ଏ ସଂସାରରେ ଯେଉଁ ପୁରୁଷ ନାରୀମାନଙ୍କ ସହ ଅତ୍ୟଧିକ ଭାବରଙ୍ଗ ରଖିଥାଏ, ତା'ର ଅବସ୍ଥା ମଧ୍ୟ ପତଙ୍ଗ ପରି ହୋଇଯାଇଥାଏ ଏବଂ ଅବଶ୍ୟ ସେ ଦିନେ ଦିନେ ମୃତ୍ୟୁମୁଖରେ ହିଁ ପଡ଼ିଥାଏ। ତାପରେ ଆମେ ଦେଖିବା ଅବଧୂତଙ୍କର ଦ୍ୱାଦଶ ଗୁରୁ ହେଉଛନ୍ତି କୁଞ୍ଜର ବା ହସ୍ତି ଗୁରୁ। ତାପରେ ଆମେ ଦେଖିବା କୁଞ୍ଜର ବା ହସ୍ତି ଗୁରୁ। କାଷ୍ଠ ହାତୀ। ଏଠାରେ ଅବଧୂତ ହାତୀଙ୍କୁ ନିଜର ଗୁରୁ ବୋଲି ଗ୍ରହଣ କରିଛନ୍ତି। କାଷ୍ଠ ନିର୍ମିତ ମୂର୍ତ୍ତିଟିଏ ଦେଖିଲେ ମଧ୍ୟ ଯତିମାନଙ୍କର ଚିତ୍ତରେ ଚାଞ୍ଚଲ୍ୟ ସୃଷ୍ଟି ହୁଏ। ଜଳରେ ଶୁଷ୍କ ଓ କଠିନ ପାଷାଣ ବୁଡ଼ିଗଲା ଭଳି ସେମାନଙ୍କ ଯୋଗସିଦ୍ଧ ମନ ନାରୀ ରୂପରେ ନିମଜ୍ଜିତ ହୁଏ। ଗଜ ସହିତ ଗଜର ବନ୍ଧନ ହେଲା ପରି ନାରୀ ସହିତ ସେମାନେ ବାନ୍ଧି ହୋଇଯିବାକୁ ଇଚ୍ଛା କରନ୍ତି, ମାତ୍ର ଏହାର ପରିଣତି ଅତ୍ୟନ୍ତ ଭୟଙ୍କର ହୋଇଥାଏ। ସେହିପରି କାଷ୍ଠ ନିର୍ମିତ ନାରୀ ମୂର୍ତ୍ତିକୁ ମଧ୍ୟ ସ୍ପର୍ଶ ନ କରିବା କଥା ଅବଧୂତ ଶିକ୍ଷା କରି କାମିନୀ ସଙ୍ଗ ପରିତ୍ୟାଗ କରି ଜ୍ଞାନ ଯୋଗରେ ବସିଥାନ୍ତି। ତ ଏଠାରେ ଅବଧୂତ ଗଜଠାରୁ ଏହି ଶିକ୍ଷା ଶିଖିଛନ୍ତି ଯେ ନାରୀ ଏତେ ଆକର୍ଷଣୀୟ ଯେ ନାରୀର ମୂର୍ତ୍ତି ମଧ୍ୟ ଅତ୍ୟନ୍ତ ଭୟଙ୍କର ଅଟେ। ନାରୀର ମୂର୍ତ୍ତିଠାରେ ମଧ୍ୟ ଆକର୍ଷଣ ଅଛି, ତେଣୁକରି ନାରୀର ମୂର୍ତ୍ତିକୁ ମଧ୍ୟ ସ୍ପର୍ଶ କରିବା ଉଚିତ ନୁହେଁ। ତାପରେ ଆମେ ଦେଖିବା ତାଙ୍କର ତ୍ରୟୋଦଶ ଗୁରୁ ବା 13 ନମ୍ବର ଗୁରୁ ହେଉଛନ୍ତି ମଧୁମକ୍ଷିକା ଗୁରୁ। ମଧୁମକ୍ଷିକାକୁ ଏଠାରେ ଅବଧୂତ ନିଜର ଗୁରୁ ବୋଲି ଗ୍ରହଣ କରିଛନ୍ତି। ମଧୁମକ୍ଷିକା ବହୁତ କଷ୍ଟ କରି ମଧୁ ସଂଗ୍ରହ କରେ ଏବଂ ତାକୁ ନିଜେ ନ ଖାଇ ସଞ୍ଚୟ କରି ରଖେ। ଏଠାରେ ମହୁମାଛି କଥା ଉଲ୍ଲେଖ କରାଯାଇଛି ଯେ ମହୁମାଛି ଏଣେ ତେଣେ ବୁଲି, ଭ୍ରମର ସେ ଏଣେ ତେଣେ ବୁଲି ବୁଲି ଗୋଟିଏ ଫୁଲରୁ ଅନ୍ୟ ଗୋଟିଏ ଫୁଲକୁ ବୁଲି ବୁଲି ସେ ଫୁଲମାନଙ୍କରୁ ମଧୁ ସଂଗ୍ରହ କରି ତାକୁ ସଞ୍ଚୟ କରି ରଖିଥାଏ। ଶେଷରେ ଲୋକେ ତା ମୁହଁରେ ଅଗ୍ନି ଦେଇ ତାର ସବୁତକ ସଞ୍ଚିତ ଧନକୁ ଅପହରଣ କରି ନେଇଥାନ୍ତି। ଏଣୁ ମଧୁମକ୍ଷିକାକୁ ଗୁରୁ କରି ଅବଧୂତ ଏହି ଶିକ୍ଷା ଲାଭ କଲେ ଯେ ଅଯଥା ପରିଶ୍ରମ କରି ଧନ ଉପାର୍ଜନ ବା ସଞ୍ଚୟ କରିବାରେ କୌଣସି ପ୍ରୟୋଜନ ବା ଲାଭ ନାହିଁ, କାରଣ ଦିନେ ଦିନେ ଚୋରଥଣ୍ଟମାନେ ତାକୁ ଆସି ନେଇଯିବ ବା ଯିଏ ହେଲେ ଯିଏ କୌଣସି ଲୋକ ଆସି ତାକୁ ନେଇଯିବ। ଶେଷରେ ତାହାକୁ ଚୋର ତସ୍କରମାନେ ଲୁଟି ନେବାର ଭୟ ମଧ୍ୟ ରହିଛି। ତେଣୁ ଯେତିକି ଆବଶ୍ୟକ ସେତିକି ହିଁ ଧନ ଉପାର୍ଜନ କରିବା ବୁଦ୍ଧିମାନର କାମ ଅଟେ। ପୁଣି ମଧୁମକ୍ଷିକା ସବୁ ଫୁଲରେ ବସି ରସସାର ସଂଗ୍ରହ କଲା ଭଳି ଅବଧୂତ ମଧ୍ୟ ବିଭିନ୍ନ ଗ୍ରନ୍ଥ ଅଧ୍ୟୟନ କରି ଆତ୍ମାର ହିତରେ ଆବଶ୍ୟକ ହେଉଥିବା ସର୍ବସାର ରସକୁ ଗ୍ରହଣ କରିଥାନ୍ତି। ପୁଣି ଭ୍ରମର କମଳରୁ ରସ ସଂଗ୍ରହ କରିବାର ମତ୍ତ ହୋଇ ବେଳେବେଳେ ତା'ର ହିତହ୍ୟାତ ଜ୍ଞାନଶୂନ୍ୟ ହୋଇଯାଏ। ଫଳରେ କମଳ ମୁଦ୍ରିତ ହୋଇଯିବାରୁ ଭ୍ରମର ତାରି ଭିତରେ ବନ୍ଦୀ ହୋଇ କେବଳ ପ୍ରାଣଭିକ୍ଷା କରିଥାଏ। ଠିକ୍ ସେହିପରି ଯେଉଁ ପ୍ରାଣୀ ଇନ୍ଦ୍ରିୟ ଲାଳସାରେ ମତ୍ତ ହୋଇ ନିଜର ହିତାହିତ ଜ୍ଞାନ ଭୁଲେ, ସେ ଭ୍ରମର ପରି ଦୁଃଖ ଭୋଗ କରିବା ହିଁ ତାର ସଂସାରରେ ଶ୍ରେୟ ହୋଇଥାଏ। ଏଣୁ ଭ୍ରମର ସବୁ ପୁଷ୍ପରୁ ରସସାର ସଂଗ୍ରହ କଲା ଭଳି ତାର ମଧ୍ୟ ଏକ ସମୟ ବା ଟାଇମିଂ ରହିଛି। ଅବଧୂତ ମଧ୍ୟ ବେଦାଦି ଶାସ୍ତ୍ରମାନଙ୍କରୁ ତତ୍ତ୍ୱସାର ଘେନି ଜୀବନ ବଞ୍ଚିବା କଥା ତାହାଠାରୁ ଶିକ୍ଷା କରି ତାକୁ ଗୁରୁଜ୍ଞାନ ଭାବି ମାନିଛନ୍ତି। ତ ଏଠାରେ ମଧୁମକ୍ଷୀଠାରୁ ସେ ଶିଖିଛନ୍ତି ଯେ କୌଣସି ଜିନିଷକୁ ଅଯଥା ସଂଗ୍ରହ କରିବା କଥା ନାହିଁ ଏବଂ ପ୍ରତ୍ୟେକ ଜିନିଷର ଗୋଟିଏ ସମୟ ରହିଛି। ଯେଭଳି ମଧୁମକ୍ଷିକା ଭ୍ରମରମାନେ ସବୁ ଫୁଲ ମଧ୍ୟମାନଙ୍କରୁ ମଧୁ ସଂଗ୍ରହ କରିଥାନ୍ତି, କିନ୍ତୁ ଅଧିକ ସମୟ ସେ ଫୁଲରେ ରହିଗଲେ, ଯେମିତିକି ପଦ୍ମ ଫୁଲ ମଧ୍ୟରେ ଅଧିକ ସମୟ ବା ସନ୍ଧ୍ୟା ପର୍ଯ୍ୟନ୍ତ ହିଁ ମଧୁମକ୍ଷିକାମାନେ ରସ ସଂଗ୍ରହ କରିପାରିବେ। ସନ୍ଧ୍ୟାରୁ ଅଧିକ ସମୟ ଯଦି ଲୋଭରେ ସେ ବସିଯାଏ, ତାହେଲେ ପଦ୍ମ ଫୁଲର ପାଖୁଡ଼ା ଗୁଡ଼ିକ ଆପେ ଆପେ ମୁଞ୍ଜି ହୋଇଯାଇଥାଏ ବା ଢାଙ୍କି ହୋଇଯାଇଥାଏ, ଯେଉଁ ଫଳରେ ଭ୍ରମର ସେ ଭିତରେ ରହିଯାଏ ଏବଂ ଆଉ ବାହାରି ପାରେ ନାହିଁ, କେବଳ ପ୍ରାଣଭିକ୍ଷା କରିଥାଏ ଭ୍ରମର। ଠିକ୍ ସେହିଭଳି ସଂସାରରେ ଆମେ କୌଣସି ଜିନିଷରେ ଅତିଶୟ ଲୋଭ କରିବା ଉଚିତ ନୁହେଁ, କାରଣ ଅତିରୁ ଇତି ହୋଇଥାଏ। ତେଣୁକରି ଆମେ ସବୁ ଜିନିଷକୁ ଏକ ତାଳମେଳ ବା ଏକ ତା'ର ଗୋଟିଏ ମାପ ରହିବା ଉଚିତ। ତାପରେ ଆମେ ଦେଖିବା ମଧୁହାରୀ ଗୁରୁ। ଏଠାରେ ଅବଧୂତଙ୍କର 14 ନମ୍ବର ଗୁରୁ ବା ଚତୁର୍ଦ୍ଦଶ ଗୁରୁ ହେଉଛି ମଧୁହାରୀ ଗୁରୁ। ମଧୁମକ୍ଷିକା ଭଳି ମଧୁହାରୀ ମଧ୍ୟ ଅବଧୂତଙ୍କର ଜଣେ ଗୁରୁ ଅଟେ। ମଧୁମକ୍ଷିକା ବିଭିନ୍ନ ପୁଷ୍ପରୁ ମଧୁ ସଂଗ୍ରହ କରି ନିଜର ଗୃହରେ ନେଇ ସଞ୍ଚୟ କରି ରଖିଥାଏ। ମାତ୍ର ମଧୁ ଅପହରଣକାରୀ ମାନବ ତାକୁ ବଳାତ୍କାରରେ ନେଇଯାଇ ଆନନ୍ଦରେ ଭକ୍ଷଣ କରିନିଏ। ସେହିପରି ଜଣେ ଗୃହସ୍ଥ ମାନବ ପରିଶ୍ରମ କରି ଗୃହରେ ଅନ୍ନ ବ୍ୟଞ୍ଜନ ସାଇତି ରଖୁଥିବା ବେଳେ ଅତିଥିମାନେ ଆସି ତାକୁ ଭୋଜନ କରି ଚାଲିଯାଆନ୍ତି। ଏଣୁ ମଧୁହାରୀଠାରୁ ଧନ ସଞ୍ଚୟ ନ କରିବା ଦୀକ୍ଷା ପାଇ ଅବଧୂତ କିଛି ସଞ୍ଚୟ କରି ରଖନ୍ତି ନାହିଁ। ତେଣୁ ଆମେ କିଛି ସଞ୍ଚୟ କରିବା ଉଚିତ ନୁହେଁ। ତାପରେ ଏଠି ଅବଧୂତଙ୍କର 15 ନମ୍ବର ଗୁରୁ, ପଞ୍ଚଦଶ ଗୁରୁ ହେଉଛନ୍ତି ମୃଗ ଗୁରୁ। ସେ ହରିଣକୁ ମଧ୍ୟ ଏଠି ଗୁରୁ ବୋଲି ମାନିଛନ୍ତି। ଦେଖିବା ହରିଣ ଠାରୁ ସେ କ'ଣ ଶିଖିଛନ୍ତି। ଲୁବ୍ଧକ ବା ଶବରର ଗୀତ ଶୁଣି ସେଥିପ୍ରତି ଆକୃଷ୍ଟ ହେବାରୁ ମୃଗ ମୃତ୍ୟୁମୁଖରେ ପଡ଼େ। ଏକଦା ଋଷ୍ୟଶୃଙ୍ଗ ମୁନି ମଧ୍ୟ ବେଶ୍ୟାମାନଙ୍କର ଗୀତ, ନୃତ୍ୟ ଓ ବାଦ୍ୟରେ କାମବାଣା ହୋଇ ତାଙ୍କ ଦ୍ୱାରା ବନ୍ଦୀ ହୋଇଥିଲେ। ଏଣୁ ଏକେନ୍ଦ୍ରିୟର ସଂଯମତା ଏକାନ୍ତ ଆବଶ୍ୟକ ଅଟେ। ତେଣୁ ଇନ୍ଦ୍ରିୟର ସଂଯମତା ଏକାନ୍ତ ଆବଶ୍ୟକ ଅଟେ। ସେଥିପାଇଁ ଅବଧୂତ ଗ୍ରାମ୍ୟ ଗୀତରେ କର୍ଣ୍ଣ ନ ଦେଇ କେବଳ ଜ୍ଞାନ ମାର୍ଗରେ ଚିତ୍ତକୁ ସ୍ଥିର କରି ଏକାନ୍ତ ଭାବରେ ଭ୍ରମଣ କରିଥାନ୍ତି ଏବଂ ଏହି କ୍ଷେତ୍ରରେ ମୃଗକୁ ସେ ଜ୍ଞାନଗୁରୁ, ତାଙ୍କର ଗୁରୁଜ୍ଞାନ ମାନିଛନ୍ତି। ତ ମୃଗଠାରୁ ସେ କୌଣସି ସଙ୍ଗୀତ ପ୍ରତି ଆକର୍ଷ ନ ହେବା ପାଇଁ ଏଠାରେ ଶିଖିଛନ୍ତି। ତାପରେ ଦେଖିବା ତାଙ୍କର 16 ନମ୍ବର ଗୁରୁ ହେଉଛନ୍ତି ମୀନ ଗୁରୁ। ମୀନଠାରୁ ସେ କ'ଣ ଶିଖିଛନ୍ତି? ମୀନ ଜଳ ମଧ୍ୟରେ ଥାଇ ନିଜର ଜିହ୍ୱା ଲାଳସା ବଶତଃ ବଂଶୀର, ମୀନ ବା ମାଛ ଜଳରେ ଥାଇ ମଧ୍ୟ ନିଜର ଜିହ୍ୱା ଲାଳସା ବଶତଃ ବଂଶୀର ଥୋପ ଗିଳି ଶେଷରେ। ତ ବର୍ତ୍ତମାନ ଆମେ ଆଲୋଚନା କରିବା ଅବଧୂତଙ୍କର 16 ନମ୍ବର ଗୁରୁଙ୍କ ବିଷୟରେ। ଅବଧୂତ ତାଙ୍କର 16 ନମ୍ବର ଗୁରୁ ଭାବରେ ମୀନ ବା ମାଛକୁ ଗ୍ରହଣ କରିଛନ୍ତି। ଦେଖିବା ମୀନଙ୍କ ଠାରୁ ବା ମାଛ ଠାରୁ ଅବଧୂତ କ'ଣ ଶିଖିଛନ୍ତି। ମୀନ ଜଳରେ ଥାଇ ମଧ୍ୟ ନିଜର ଜିହ୍ୱା ଲାଳସା ବଶତଃ ବଂଶୀର ଥୋପ ଗିଳି ଶେଷରେ ମୃତ୍ୟୁବରଣ କରିଥାଏ। ତ ଆମେ ଯେତେବେଳେ ମୀନକୁ ଜାଲରେ ପକାଇ ବା ଆମ ବଂଶୀରେ ପକାଇଥାଉ, ସେତେବେଳେ ସେଇ ଯେଉଁ ବଂଶୀରେ ଗୋଟିଏ ଛୋଟିଆ ଜୀବକୁ ବା ଗୋଟିଏ ଜିଆକୁ ଆମେ ଦେଇଥାଉ, ତାକୁ ଖାଇବା ଲୋଭରେ ତା ଭିତରେ କିନ୍ତୁ ବଂଶୀ ଥାଏ, ବଂଶୀ ଉପରେ ଆମର ଜିଆ ରହିଥାଏ, କିନ୍ତୁ ଜିଆକୁ ଖାଇବା ଲୋଭରେ ମାଛ ସେଇ ବଂଶୀଟିକୁ ଗିଳି ଦେଇଥାଏ। ଫଳରେ ତା'ର ତଣ୍ଟିରେ ମାଛ ବା ଯିଏ ମାଛ ମାରିବା ଲୋକ ମୀନର ତଣ୍ଟିରେ ବଂଶୀ ଲାଗିଯାଇଥାଏ ଏବଂ ସେ ମୃତ୍ୟୁବରଣ କରିଥାଏ। ସେହିପରି ସଂସାରୀ ମାନବର ଜିହ୍ୱା ସେହିପରି ସଂସାରୀ ମାନବ ନିଜର ଜିହ୍ୱା ଲାଳସା ଚରିତାର୍ଥ କରିବା ପାଇଁ ବହୁ କଷ୍ଟ ବିଚରଣ କରି ଶେଷରେ ମୃତ୍ୟୁର ଅଧୀନ ହୋଇଥାଏ। ଯେଉଁ ପ୍ରାଣୀ ଏହି ଜିହ୍ୱା ଲାଳସାକୁ ତ୍ୟାଗ କରିପାରେ, ସେ ଇନ୍ଦ୍ରିୟକୁ ଅକ୍ଳେଶରେ ଜିଣିପାରେ। ସେଥିପାଇଁ ଅବଧୂତ ମୀନକୁ ନିଜର ଗୁରୁ କରି ନିଜର ଜିହ୍ୱା ଲାଳସାକୁ ପରିହାର କରିଛନ୍ତି। ତ ଏହା ଥିଲା ଅବଧୂତଙ୍କର 16 ନମ୍ବର ଗୁରୁ ପର୍ଯ୍ୟନ୍ତ। ତ ଆଜିର ଓଡ଼ିଆ କ୍ଲାସ୍ରେ ଏତିକି ଆଲୋଚନା କରିବା। ପରବର୍ତ୍ତୀ ଓଡ଼ିଆ କ୍ଲାସ୍ ଗୁଡ଼ିକରେ ଏବଂ ପରବର୍ତ୍ତୀ କ୍ଲାସ୍ରେ ଆମେ ଅବଧୂତଙ୍କର ସମ୍ପୂର୍ଣ୍ଣ 24 ନମ୍ବର ଗୁରୁ ପର୍ଯ୍ୟନ୍ତ ଆଲୋଚନା କରିବା। ତ ପରବର୍ତ୍ତୀ କ୍ଲାସ୍ରେ ଆମେ ଅବଧୂତଙ୍କର 17 ନମ୍ବର ଗୁରୁ ଏବଂ 18, 19, 20 ଏବଂ ତାପରେ 24 ନମ୍ବର ଗୁରୁଙ୍କ ବିଷୟରେ, 24 ନମ୍ବର ଗୁରୁ ବିଷୟରେ ଆମେ ଆଲୋଚନା କରିବା। ତ ଆଜିର ଓଡ଼ିଆ କ୍ଲାସ୍ ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏତିକିରେ ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଅନ୍ୟ ଏକ କ୍ଲାସ୍ରେ। ଜୟ ହିନ୍ଦ, ଜୟ ଭାରତ।